ମଦ ପିଇ ଉତ୍ପାତ ହେଉଥିଲେ ବରଯାତ୍ରୀ। କନ୍ୟା ପକ୍ଷ ମହିଳାଙ୍କୁ କରୁଥିଲେ ଟଣା ଓଟରା। ମଦ ପିଇ ବେଦୀରେ ଢୁଳଉଥିଲା ବର। ରାଗିଗଲା କନ୍ୟା, ବେଦୀରୁ ଉଠି ବରକୁ ଦେଲା ପାନେ। ତଣ୍ଟିଆ ମାରି ବରଯାତ୍ରୀଙ୍କୁ ବାହା ମଣ୍ଡପରୁ ତଡ଼ିଦେଲା। ଫେରାଇ ଆଣିଲା ଯୌତୁକ, ଥାନାକୁ ଗଲା କଥା। ଦର୍ଶକ ବନ୍ଧୁ, ଏହି ଝିଅକୁ 100 ସାଲ୍ୟୁଟ୍। ଏହି ଝିଅ ନିଜ ଜୀବନକୁ ବଞ୍ଚାଇବା ସହିତ ନିଜ ବାପର ଆତ୍ମସମ୍ମାନକୁ ଫେରାଇ ଆଣିଛି। ହଁ ଆଜ୍ଞା, ବାହାଘର ଚାଲିଥିଲା, ବାଣ ବାଜା ସବୁ ବାଜୁଥିଲା, ଆଉ ବେଦୀରେ ବସିଥିଲା କନ୍ୟା। ଆଉ ଯେତେବେଳେ ବରଯାତ୍ରୀ ଆସିଥିଲେ, ମଦ ପିଇ କରିଥିଲେ ହଙ୍ଗାମା। ସବୁ ଛିନଛତ୍ର କରି ଫୋପାଡ଼ିବା ସହିତ କନ୍ୟା ପକ୍ଷର ମହିଳାମାନଙ୍କୁ ଟଣା ଓଟରା କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଆଉ ଯାହାକୁ ଦେଖି ସହି ନଥିଲା କନ୍ୟା। ନିଜ ପରିବାରର ସମ୍ମାନ ଇଜ୍ଜତକୁ ଯାଉଥିବା ବେଳେ ଶେଷରେ ବରକୁ ବେଦୀରୁ ଟେକି ଆଣି ଦୁଇ ଚାପଡ଼ ପିଟିଥିଲା। ଆଉ ବରଯାତ୍ରୀଙ୍କୁ ତଣ୍ଟିଆ ମାରି ତଡ଼ି ଦେଇ ସେଇ ବେଦୀରେ ଆଉ ଗୋଟେ ପୁଅ ଖୋଜି ବାହା ହୋଇଛି କନ୍ୟା। ହଁ ଦର୍ଶକ ବନ୍ଧୁ, ଏ କଥା ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ମଦୁଆ ବରଯାତ୍ରୀ ଆଉ ମଦ ପିଇଥିବାରୁ ଶିଶୁପାଳ ହୋଇ ଫେରିଛି ବର। ଯେତେ ଯୌତୁକ ନେଇଥିଲା ସବୁ ଫେରାଇବା ସହିତ କନ୍ୟା ପକ୍ଷର ଭୋଜିର ଖର୍ଚ୍ଚ ବି ବର ଦେଇଛି। ଦର୍ଶକ ବନ୍ଧୁ, ମଦୁଆ ବର ମଦୁଆ ବରଯାତ୍ରୀଙ୍କୁ ପାନେ ଦେଇଛି କନ୍ୟା। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରାଖଣ୍ଡର ରୁଡ଼କି ଅଞ୍ଚଳରେ। ଦର୍ଶକ ବନ୍ଧୁ, ଜଣେ ଶିକ୍ଷିତ କନ୍ୟାଙ୍କ ଏଭଳି ପଦକ୍ଷେପ ଯୋଗୁଁ ସବୁଆଡ଼େ ଆଜି ଚର୍ଚ୍ଚା ଜୋର ଧରିଛି। ଯେଉଁ ବର ସହିତ ବେଦୀରେ ହାତଗଣ୍ଠି ପଡ଼ିଥାନ୍ତା, ଆଜି ସେଇ ବର ଶିଶୁପାଳ ହୋଇ ଫେରିଥିବା ବେଳେ ଆଉ ଗୋଟେ ବରକୁ ଡକାଇ ବାହା ହୋଇଛି କନ୍ୟା। ହଁ ଆଜ୍ଞା, ଗ୍ରୀନ୍ ପାର୍କ କଲୋନୀର ଏକ କଲ୍ୟାଣ ମଣ୍ଡପରେ ବିବାହ ଚାଲିଥିଲା। ଏହି ସମୟରେ ପ୍ରଥମ ବରପକ୍ଷର କିଛି ବରଯାତ୍ରୀ ମଦ୍ୟପାନ କରି କନ୍ୟା ପକ୍ଷର ମହିଳାମାନଙ୍କ ସହିତ କରିଥିଲେ ଟଣାଓଟରା। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ମାରପିଟ ଝଗଡ଼ା ହୋଇଥିଲା। ଆଉ ଶେଷରେ କଥା ପହଞ୍ଚିଥିଲା ଥାନାରେ। କିନ୍ତୁ କନ୍ୟା ରୋକଠୋକ ମନା କରିଦେଇଥିଲା ବାହା ହେବା ପାଇଁ। ଏପଟେ ପୋଲିସ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ପ୍ରଥମ ବରପକ୍ଷ ନେଇଥିବା ସମସ୍ତ ଟଙ୍କା ଫେରାଇଥିବା ବେଳେ ବିବାହର ଖର୍ଚ୍ଚ ବି ଭରଣା କରିବାକୁ ରାଜି ହୋଇଥିଲେ। ବିବାହ ଭାଙ୍ଗିବା ପରେ କନ୍ୟା ପକ୍ଷ ଭାଙ୍ଗି ନ ପଡ଼ି ସେହି ସମୟରେ ହିଁ ଅନ୍ୟ ଏକ ସୁଯୋଗ୍ୟ ବର ସନ୍ଧାନ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର କିଛି ଘଣ୍ଟା ଭିତରେ ସେହି ସମାନ ମଣ୍ଡପରେ ଦ୍ୱିତୀୟ ବର ସହ ବାହା ହୋଇଛି କନ୍ୟା। ଆଉ ଶିଶୁପାଳ ହୋଇ ଫେରିଯାଇଛି ବର। Bureau report, Odisha Bhaskar.